ମର୍ଣ୍ଣିଂ। ତ ପିଲାମାନେ ଜଲ୍ଦି ଜଲ୍ଦି ଜଏନ୍ କରିଯିବା, ଆରମ୍ଭ କରିବା ଶିକ୍ଷା ବିକାଶ ସମିତି ଓଡ଼ିଶାଙ୍କର ଯେଉଁ ପି ସମେଟିଭ୍ ଆସେସମେଣ୍ଟ ହେଇଛି ତାର କୋଶ୍ଚିନ୍ ଆନ୍ସର୍। ତ ଦେଖିବା କ'ଣ ରହିଛି ତାର କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ଜଲ୍ଦି ସମସ୍ତେ ଜଏନ୍ କରିଯିବା। ମ୍ୟାଥର କୋଶ୍ଚିନ୍ ଆନ୍ସର୍ ଆମେ ଆଜି ଆଲୋଚନା କରିବା। ତ ଠିକ୍ ଅଛି, ଜଲ୍ଦି ଲିଙ୍କ୍ ସେୟାର କରି ଚାଲ, ସମସ୍ତେ ଜଏନ୍ କରିଯାଆନ୍ତୁ। ଜଏନ୍ କରିଗଲେ ଆମେ ଆରମ୍ଭ କରିବା କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍। ତ ଦେଖିବା ଏବେ ପ୍ରଥମ କୋଶ୍ଚିନ୍ରୁ ଆରମ୍ଭ କରିବା। ଦେଖ, କିଛି ସମୟ ଟିକେ କିଛି ଜଣ ଅଛନ୍ତି, ସବୁ ଜଏନ୍ କରିବେ। ଯାହା ଥିଲା ଆମେ ଟୋଟାଲ ମ୍ୟାଥ୍ କୋଶ୍ଚିନ୍ କଭର କରିବା। ଠିକ୍ ଅଛି। ତ ଦେଖ, ପ୍ରଥମ କୋଶ୍ଚିନ୍ ଦେଇ ଚାରୋଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଠିକ୍ ଉତ୍ତର ଟିକେ ବାଛି ଉତ୍ତର ଫର୍ଦ୍ଦରେ ଲେଖ। ତ ସେଇ କଥା କହିଛି। ତ ପ୍ରଥମ ମାନେ ତୁମକୁ ରାଉଣ୍ଡ କରିବାକୁ ପଡ଼ିବ, OMR seat ଦିଆଯାଇଥିବ। ତ ଦେଇଛି a1x plus b1y plus c1 equal to 0, a2x plus b2y plus c2 equal to 0। ଏକଘାତୀ ସମୀକରଣର ପାଇଁ ସର୍ତ୍ତଟି କ'ଣ? ତ ଜଲ୍ଦି ଜଲ୍ଦି କମେଣ୍ଟ କର, ଆନ୍ସର କ'ଣ ହେବ? ଯେଉଁମାନେ ଅଛ କମେଣ୍ଟ କର। ଏଥିରେ ଟିକ୍ ମରା ହେଇଥିଲେ ବି ସେଥିରେ କିଛି ରଙ୍ଗ ରହିଛି। ଓକେ, ଭେରି ଗୁଡ୍। ତ ରହିଛି କ'ଣ ରହିବ? ଆମେ ଜାଣିଛେ ପ୍ରଥମେ ଗୋଟେ ସମୀକରଣ ପାଇଁ ସବୁବେଳେ ସର୍ତ୍ତ ଥାଏ ଏ ୱାନ୍ ଆଉ ବି ୱାନ୍ ଏକ ସଙ୍ଗେ ଶୂନ ହେବେନି। ଏକା ସଙ୍ଗେ ଶୂନ ହେଲେ ସେ ରହିବନି ସମୀକରଣ। ତ ଏଠି ଦୁଇଟା ସମୀକରଣ ଦୁଇଟା କରି a one b one, a two b two ଏକ ସଙ୍ଗେ ଶୂନ ନୁହନ୍ତି। ତ ଏଇଗୁଡ଼ା ରହିଲା। ଠିକ୍ ଅଛି, ଅପସନ୍ ଏ ହେଉଛି ଠିକ୍ ଉତ୍ତର। ତ ଦୁଇ ନମ୍ବରକୁ ଯିବା। ଦୁଇ ନମ୍ବରକୁ ଯିବା। ଦେଖ, ଦୁଇ ନମ୍ବର ଅଛି 2x minus y minus 1 ସମୀକରଣରେ ୱାଇର ଛେଦାଂଶ କେତେ? ତ କ'ଣ ହବ? ଜଲ୍ଦି ଜଲ୍ଦି କମେଣ୍ଟ କରିବା ସମସ୍ତେ। ଦୁଇ ନମ୍ବର ସି ପାର୍ଥ। ଜଲ୍ଦି ଜଲ୍ଦି ଅନ୍ୟମାନେ ବି ସେୟାର କରିଦିଅ ଲିଙ୍କ, ଯାହାଫଳରେ କି ଅନ୍ୟମାନେ ବି ସମସ୍ତେ ଜଏନ୍ କରିଯିବେ। ତ ଜଏନ୍ କରିଗଲେ ଆମେ ଦେଖ କ'ଣ ଅଛି ଟୁ ଏକ୍ସ ପୁରା ଡେସ୍କ୍ରାଇବ୍ କରିବି କୋଶ୍ଚିନ୍ କେମିତି ହେଉଛି। Minus y minus 1 equal to 0। ଆମର ୱାଇର ଛେଦାଂଶ ହେଉଛି କ'ଣ? Y equal to m x plus c, ଏଇ ରୂପରେ ରଖିବାକୁ ପଡ଼ିବ। ତାହେଲେ ୱାଇକୁ ରଖିବାକୁ ଗଲେ ୱାଇକୁ ସେପଟକୁ ନେଇଯିବା। ତାହେଲେ ୱାଇ ଇକ୍ୱାଲ୍ ଟୁ ହେଇଯିବ କେତେ? Two x minus one. ଏଠି ୱାଇ ଇକ୍ୱାଲ୍ ଟୁ କ'ଣ? ଟୁ ଏକ୍ସ, ଟୁ ହେଇଗଲା ଏମ୍ ପ୍ଲସ୍ ସି, ପ୍ଲସ୍ ହେଲେ କ'ଣ? Two x plus minus one. ତ ଏଠି କ'ଣ ଆସିବ ତୁମର ଉତ୍ତର? ଆସିବ କ'ଣ? ମାଇନସ୍ ୱାନ୍ ହେବ ଏଠି ଉତ୍ତର। ଠିକ୍ ଅଛି, ତ ଅପସନ୍ ସି ହେଉଛି କରେକ୍ଟ। ତିନି ନମ୍ବର ଦେଖ, 102x plus 103y equal to 0, 103x plus 102y equal to 0। ତ ଏଠି କ'ଣ ହେବ? ସମାଧାନ କେତେ? ଏ ଜାଗାରେ ତୁମେ ଆଉ ଯାହା ନେବ ମୂଲ୍ୟ ଦେଖ ଏଠି ତୁମେ ଯଦି କୋଶ୍ଚିନ୍ର ଫର୍ମୁଲା କିଛି ତୁମର ମାଇଣ୍ଡରେ ନାହିଁ, ତ ଏଇ ଆନ୍ସରକୁ ପୁଟ୍ କରିବ। ଯଦି ଆମେ ଜିରୋ ଜିରୋ ନେଉଛେ, ଏଠି ଜିରୋ, ଇଏ ଜିରୋ, ତାହେଲେ ଜିରୋ ଏଇଟା ହେଇଯାଉଛି। ଏଠି ମଧ୍ୟ ସେଇ ସେମ୍ ହେବ। ଅଲଗା ଯାହା ନେଲେ ଆମର ଏଠି ଠିକ୍ ହେବ ନାହିଁ। ତାହେଲେ ଏଇଟା ହେବ ଜିରୋ ଜିରୋ। ତ ଆମେ ଇଏ ପୂର୍ବରୁ ସାତଟା କୋଶ୍ଚିନ୍ କରିଦେଇଥିଲେ, ଏବେ ଜଷ୍ଟ ତା ଉପରେ ଆଲୋଚନା କରୁଥିବା। ଅନ୍ୟ ପିଲାମାନେ ଜଏନ୍ କରିଗଲା ପରେ ଆମେ ଆଗକୁ ଯିବା। ଚାରି number, k x plus m y। ସିଏ ବି ଆଉ ଗୋଟେ ବି ଟର୍ମ ଯେ ସି ୱାନ୍ ସି ଟୁ ନାଇଁ ମାନେ ଜିରୋ ଆସିଯିବ। ଓକେ, ଏଠି ଦେଲା କ'ଣ? K x plus m y plus four ଏଠି ଦେଲା ଇକ୍ୱାଲ୍ ଟୁ ଜିରୋ, ଆଉ two x plus y plus one equal to 0। ସମୀକରଣ ଦ୍ୱୟର ସରଳ ରେଖାକୁ ସମାନ୍ତର କଲେ କେ is two M. ସମାନ୍ତରର ସର୍ତ୍ତଟି କ'ଣ? A one by a two equal to b one by b two is not equal to c one by c two।
ତ ଏଠି ଆମର କେ ଆଉ ଏମ୍ ଅଛନ୍ତି କେଉଁଠି? ପ୍ରଥମ ଦୁଇଟାରେ, ତେଣୁ ଆମର ସି ର କିଛି କାମ ନାହିଁ। ତ k by 2 equal to m by 1। ତ କ'ଣ ହେଲା? K by 2 equal to ହେଉଛି ଏମ୍ ବାଇ 1। ଏଇ କୋଶ୍ଚିନ୍ ବାରମ୍ବାର ଆମେ କରିଥିଲେ। ତ ମୁଁ କେ is two M ପଚାରିଛି, ଏମ୍ଟା ଏଠିକି ପଳେଇ ଆସିବ, ଟୁଟା ଏଠିକି ପଳେଇଲା। K by m equal to 2 by 1। ତାହେଲେ k is to m, k is to m ହେଲେ କ'ଣ? ତ 2 is to 1। ଠିକ୍ ଅଛି। ଏଇ କୋଶ୍ଚିନ୍ ବାରମ୍ବାର କ୍ଲାସ୍ରେ ମଧ୍ୟ ଆମେ କରିଛେ। ଯେଉଁମାନେ ପୂର୍ବରୁ ମ୍ୟାଥ୍ କ୍ଲାସ୍ କରିଛନ୍ତି ଆମ ଚ୍ୟାନେଲରେ, ସମସ୍ତେ ଜାଣିଛନ୍ତି ଏଇ କୋଶ୍ଚିନ୍ କେତେ ଥର ରିପିଟ୍ ହେଇଛି। ଠିକ୍ ଅଛି, ନେକ୍ସଟ ଦେଖ। ନେକ୍ସଟ ରହିଲା 5 ନମ୍ବର। 5 ନମ୍ବର ଦେଲା। ଏଇ କୋଶ୍ଚିନ୍ SSVMରେ ଆସିଛି, ମାନେ ତୁମର ଏଇଭଳି କୋଶ୍ଚିନ୍ ଆସିବାର ଚାନ୍ସ ବହୁତ ଅଛି। ତାକୁ ଭଲ ଭାବରେ ପ୍ରାକ୍ଟିସ୍ କରି ନେବା ଦରକାର। 4x plus 6y minus 12 equal to 0, 5x plus 3y minus 6 equal to 0। ତାହେଲେ କ'ଣ ହେବ? 3 into x plus y। ତ ପୂର୍ବ ଭିଡ଼ିଓରେ ମୁଁ କହିଥିଲି, ତେଣୁ ଏବେ ଖାଲି ଆନ୍ସର କହି ନେଉଛି। ଏଠି ଆନ୍ସର 7 ନମ୍ବର ପର୍ଯ୍ୟନ୍ତ କହିଦେବି, ପରବର୍ତ୍ତୀ ଆନ୍ସର ଗୁଡ଼ିକ ବୁଝେଇବି, କାହିଁକିନା ତୁମେମାନେ ମଧ୍ୟ ପୂର୍ବ ଭିଡ଼ିଓ ଦେଖିନେଇଛ, ତ ବୁଝେଇବାର ଆବଶ୍ୟକତା ଏଠି ରହୁନାହିଁ। ଯେଉଁମାନେ ନ ଦେଖିଛନ୍ତି ଦେଖିନେବା, ପୂର୍ବ ଭିଡ଼ିଓ ଅଛି ମ୍ୟାଥର। ତ ଇଏ 6 ରହିବ, 6। ଇଂଲିଶ ଅପଲୋଡ଼ ହେଇଯାଇଛି, ଦେଖିନେବା। ଠିକ ଅଛି। 7 ନମ୍ବର ଆନ୍ସର, 6 ନମ୍ବର ଆନ୍ସର ହେଉଛି -7। 7 ନମ୍ବର ଆନ୍ସର ରହିଛି 3। 8 ନମ୍ବରଠୁ ରହିଯାଇଥିଲା ଆମର, ତ 8 ନମ୍ବର ଠାରୁ ଆମେ ଆଲୋଚନା ଆଗକୁ ଯିବା। ନିମ୍ନଲିଖିତ ସମୀକରଣ ମଧ୍ୟରୁ କେଉଁଟି ଏକ୍ସର ଦ୍ୱିଘାତୀ ସମୀକରଣ ଅଟେ? କେଉଁଟା ଦେଖ ଦ୍ୱିଘାତୀ ସମୀକରଣ ହେବ, ତୁମେ ଅପସନ୍ ଗୁଡ଼ିକୁ ଚେକ୍ କରିବାକୁ ପଡ଼ିବ। ଏକ୍ସ ଏକ୍ସ ଗୁଣିଲେ ଏକ୍ସ ସ୍କୋୟାର, କିନ୍ତୁ ଏଠି x square x square x fourth, ଏବଂ ଦେଖ ଏକ୍ସ ଫୋର୍ଥ, ଏବଂ ଦେଖ ଯଦି ଏଠି ହେବ କ'ଣ, ଇଏ ଅଛି ଏକ୍ସ ହରା ହେଇଛି, ଏପଟେ ଗୁଣା ହେଲେ ଏକ୍ସ କ୍ୟୁବ୍ ହେଇଯିବ। ତ ଏଠି ମଧ୍ୟ ଏକ୍ସ ଏକ୍ସ ତିନି ଥର ଗୁଣା ହେଲେ ଏକ୍ସ କ୍ୟୁବ୍ ହେବ। ତ ପ୍ରଥମଟା ହେଉଛି ଏକ୍ସ ସ୍କୋୟାର ଆସିବ। ତ ଦ୍ୱିଘାତୀ ସମୀକରଣ ମାନେ ଘାତ 2 ଆସିବ, ତାହେଲେ ଅପସନ୍ ଏ। ନେକ୍ସଟ ଦେଖ ରହିଛି 9 number, x square minus 5x। ତ ବର୍ତ୍ତମାନ ଠାରୁ ଚାଟ୍ ବକ୍ସ ଅଫ୍ କଲି, ବୁଝେଇବାରେ ପ୍ରୋବ୍ଲେମ୍ ହେଉଛି, ତ ସମସ୍ତେ କମେଣ୍ଟ କରୁଥାଅ, ମୁଁ ପରେ ପଢ଼ିନେବି। ତ x square minus 5x minus 6 equal to 0 ସମୀକରଣ ପ୍ରଭେଦକ କିଏ? ତ ପ୍ରଭେଦକ ଆମେ ଜାଣିଛେ d equal to b square minus 4ac। ତ ଡି ହେଲା ଏଠି ବି ସ୍କୋୟାର କିଏ? ବି ହେଲେ -5, -5ର square 25, 4ac minus 4 into a ହେଲା 1 ଇଣ୍ଟୁ ସି ହେଲା -6, 6 ଚଉ 24, ତ କେତେ ଆସିଗଲା? ପ୍ଲସ୍ ହେଇଗଲା 25 24 49। ଆନ୍ସର ହେଉଛି 49। ଠିକ ଅଛି। ତ ବୁଝିପାରୁଥିବା। ଏବେ ଦେଖିବା 10 ନମ୍ବର। ଜଲ୍ଦି ଜଲ୍ଦି ଯେଉଁମାନେ ଆସିଗଲେଣି, ଇଂଲିଶ କଥା ଏବେ ଏଠି ମେସେଜ କରନି, ଇଂଲିଶ କଥା ୟା ପରେ ମେସେଜ କରିବ। ବର୍ତ୍ତମାନ ମ୍ୟାଥର କୋଶ୍ଚିନ୍ ଡିସ୍କସନରେ ଯଦି ଏଇ କୋଶ୍ଚିନ୍ ଉପରେ କିଛି ରହୁଛି କମେଣ୍ଟ କର, ଅଦରୱାଇଜ ଆନ୍ସର କମେଣ୍ଟ କର, କିନ୍ତୁ ଅଦର କୋଶ୍ଚିନ୍ ଡିସ୍କସନ୍ କରନି, ଡିଷ୍ଟର୍ବାନ୍ସ ହେଉଛି। ତ 10 ନମ୍ବର କୋଶ୍ଚିନ୍ର ଆନ୍ସର କ'ଣ ହେବ? A x square plus b x plus c 0, ସମୀକରଣ ମୂଳଦ୍ୱୟ ଏକ ଓ ଅଭିନ୍ନ ହେଲେ ସି ର ମାନ। ଓକେ, ଡିଷ୍ଟର୍ବାନ୍ସ ହେଉଛି ବୋଧେ, ଦେଖାଯାଉନି, କମେଣ୍ଟ ବହୁତ ହେଇଗଲେ, ତ ତାକୁ ଅଫ୍ କରିଦେଲେ ବ୍ୟାକଗ୍ରାଉଣ୍ଡରେ ଚାଲିବ। ତ ୟାର ସଠିକ ଉତ୍ତର ହେଉଛି କ'ଣ ତୁମର 10 ନମ୍ବର ସଠିକ ଉତ୍ତର b square by 4a। ତ କେମିତି ହେବ? ତାକୁ ଲଙ୍ଗରେ କରିବାକୁ ପଡ଼ିବ, ତାକୁ ସର୍ଟ we ମଧ୍ୟ ରହିବ।
ତୁମକୁ ଯେହେତୁ ସେ ଦେଇଛି ମୂଳଦ୍ୱୟ ଏକ ଆଉ ଅଭିନ୍ନ, ମୂଳଦ୍ୱୟ ଏକ ଆଉ ଅଭିନ୍ନ ଅର୍ଥାତ୍ କ'ଣ? B square minus 4 AC, b square equal to 4 AC। ତ b square equal to 4 AC ହେଲେ, କାହିଁକିନା d equal to 0, b square minus 4 AC equal to 0, ଏକ ଆଉ ଅଭିନ୍ନ ତ ଅର୍ଥାତ୍ b square equal to 4 AC। ତାହେଲେ ବି ସ୍କୋୟାର ହେଲେ କ'ଣ? B square equal to 4 AC। ତ ଏଟା ଆସିକି ଏପଟେ ହରା ହେଇଯିବ, ତାହେଲେ ସି ଇକ୍ୱାଲ୍ ଟୁ ହେବ କେତେ? B square by 4 a। ଠିକ୍ ଅଛି, ତୁମର ଅପସନ୍ ବି ହେବ ଏଇଭଳି ଉତ୍ତର। ଯଦି ତୁମେ ତାକୁ ଆଲଫା ବିଟାକୁ ନେଇକି କରିବ, ତୁମର ବହୁତ ଲମ୍ବା ହେଇଯିବ। ଯଦି ପ୍ରଭେଦକକୁ ୟୁଜ୍ କରିବ, ଏଠି ସର୍ଟରେ ବାହାରିଯିବ b square by 4 a। 11 number, ପରିମେୟ ସହଗ ବିଶିଷ୍ଟ ଏକ ଦ୍ୱିଘାତୀ ସମୀକରଣ ମୂଳ ଯଦି ହେଲା root three plus a three plus root two, ଦତ୍ତ ସମୀକରଣ ମଧ୍ୟରୁ କେଉଁଟି ଠିକ୍? ତ ଏ ଜାଗାରେ ତୁମକୁ କ'ଣ କରିବାକୁ ପଡ଼ିବ? ମୂଲ୍ୟ ପକେଇବ। ଦେଖ, ତୁମର ଏଠି ଗୋଟେ ପ୍ଲସ୍ରେ ଅଛି, ଏଠି ସେଇ ଜିନିଷ ଅଛି ମାଇନସ୍ରେ, ଏଠି ମଧ୍ୟ ସେଇ ଜିନିଷ ଅଛି, ଏଠି ଗୋଟେ 7x ଅଛି। ମୁଖ୍ୟତଃ ତୁମର ଅଛି 6x। ତୁମେ ପୁଟ୍ କର ପ୍ରଥମେ ଏକ୍ସ ସ୍କୋୟାର ଜାଗା ତ ସବୁ ସମାନ ଅଛି। ଏକ୍ସ ଜାଗାରେ ପୁଟ୍ କଲେ କ'ଣ ହେବ ଦେଖ, ମୁଁ ଗୋଟିଏ ପୁଟ୍ କରୁଛି। ଏକ୍ସ ସ୍କୋୟାର ହେଲେ ଥ୍ରୀ ପ୍ଲସ୍ ଟୁର ସ୍କୋୟାର, ତିନିର ସ୍କୋୟାର ନଅ, ପ୍ଲସ୍ ରୁଟ୍ ଟୁର ଟୁ, ପ୍ଲସ୍ ତିନି ଦୁଗୁଣେ ଛଅ into six into root two। ତ ଏତିକି ରହିଲା। ତ ଏଥିରୁ ମାଇନସ୍ ହେବ କେତେ? ଗୋଟେ ପ୍ଲସ୍ ସେଭେନ୍ ଦେଖ, ଏଠି ଦୁଇଟାରେ ଅଛି। ଯଦି ପ୍ଲସ୍ ସେଭେନ୍ କରୁଛି, କେତେ ହେଉଛି? ନଅ ସାତ 16, ଦୁଇ 18। ତ ଏଠି ମୋର ମାଇନସ୍ ସିକ୍ସ ଏକ୍ସଟା 18 ହେବା ଦରକାର, 18 ମାଇନସ୍ ଏତିକି ଯିବା ଦରକାର। ତ ମାଇନସ୍ ସିକ୍ସ ଏକ୍ସଟାକୁ ତ ଏଠି ତୁମେ ପୁଟ୍ କରୁଛ, ତୁମର ଏଠି କଟିଯିବ। ତ ଏଠି ତୁମର ଠିକ୍ ଉତ୍ତର ହେଉଛି କ'ଣ? Option C. ଟିକେ ବୋଧେ ଗୋଳମାଳ ବୁଝିପାରିଲନି। ଦେଖ, ଏଇ ଜାଗାରେ ତୁମେ ଯଦି ପୁଟ୍ କରୁଛ ଥ୍ରୀ ପ୍ଲସ୍ ରୁଟ୍ ଟୁର ମୂଲ୍ୟ ଏକ୍ସ ଜାଗାରେ, ଏଇଟା ତୁମର ସମୀକରଣଟି ଠିକ୍ ହେବ। ଟ୍ରାଏ କରିକି ଦେଖିନେବା। 12 number, x square minus x minus one equal to 0, ମୂଳଦ୍ୱୟ ଆଲଫା ବିଟା ହେଲେ one by alpha to the power minus one, one by beta to the power minus one ଅଛି। ତ ଏଇଠି ଦେଖ, କୋଶ୍ଚିନ୍କୁ ବହୁତ କ୍ରିଟିକାଲି କରିଦିଆଯାଇଛି। ତୁମେ ତାକୁ ସଜାଡ଼ି ଦେବ, କ'ଣ ହେବ? Alpha to the power one, alpha to the power one plus beta। ତ ଆଲଫା ବିଟା ହିଁ ରହିବ ତୁମର। ଆଲଫା ବିଟା ହେଲେ କ'ଣ ହେବ? Minus b by a, minus minus one by one। ତ ଏଟା କେବଳ ୱାନ୍ ଆସିବ, ଅପସନ୍ ସି। ଠିକ୍ ଅଛି। ତ 13 ନମ୍ବର ଦେଖ, m x square plus n x plus p equal 0, ସମୀକରଣ ଦ୍ୱାରା ମୂଳଦ୍ୱୟ ଯୋଗାତ୍ମକ ବିଲୋମୀ ହେଲେ ଏନ୍ ର ମାନ କେତେ? ତ ଏଠି ମୂଳଦ୍ୱୟ ଯଦି ଯୋଗାତ୍ମକ ବିଲୋମୀ ହେବେ, ତ ଏନ୍ ର ମାନ କେତେ ହେବ? ନାଇଁ ତ କ'ଣ ହବ? ଜଲ୍ଦି ଜଲ୍ଦି ସମସ୍ତେ କମେଣ୍ଟ କରିବେ ଏଇ କୋଶ୍ଚିନ୍ଟି। ଚାଟ୍ ବକ୍ସ ଅନ୍ କଲି। ଓକେ, କୋଉଟା ବୁଝି ହେଲାନି, ରହିଗଲା, ଆଉ ଥରେ କୁହ। ମୁଁ ଟିକେ ରହିଗଲି, ଅଫ୍ କରିଦେଇଥିଲି, ଜାଣିପାରିଲିନି କୋଉଟା ଅଫ୍ ହେଲା। କୁହ, କୋଉଟା ବୁଝି ହେଲାନି, କୋଉଟା ଗୋଟେ କମେଣ୍ଟ କରିଥିଲ, କୁହ ଜଲ୍ଦି, ସେଇ କୋଶ୍ଚିନ୍ଟା ରିପିଟ୍ କରିନେବା। ହଁ, 13 ନମ୍ବର ଜିରୋ ହବ, ଦେଖିବା। ତ ତା ପୂର୍ବରୁ କୋଉଟା ଡାଉଟ୍ ରହିଛି, ତା ପୂର୍ବରୁ କୋଉ କୋଶ୍ଚିନ୍ଟା ରହିଯାଇଛି କନଫ୍ୟୁଜନ୍, କୁହ ଜଲ୍ଦି। ଓକେ, ଦେଖ, ଏଇଟା ଆଉ ଥରେ କହିଦେଉଛି, ଠିକ୍ ଅଛି। ଏ 12 11 ନମ୍ବର ଆଉ ଥରେ କହୁଛି। କହିଲା ଗୋଟେ ପରିମେୟ ସହଗ ବିଶିଷ୍ଟ ଏକ ଦ୍ୱିଘାତୀ ସମୀକରଣ ଗୋଟିଏ ମୂଳ ହେଉଛି ଏତିକି, ତାହେଲେ ଦତ୍ତ ସମୀକରଣ କେଉଁଟି ସମୀକରଣ ଠିକ୍ ହେବ? ତାହେଲେ ଏକ୍ସ ଇକ୍ୱାଲ୍ ଟୁ ଦେଇଛି ଥ୍ରୀ ପ୍ଲସ୍ ରୁଟ୍ ଟୁ। ତୁମେ ପୁଟ୍ କରିଦେବ କେଉଁଠି ଏକ୍ସର ମୂଲ୍ୟ, ଯଦି ଜିରୋ ହେଲା ସେଇଟା ସିଦ୍ଧ ହେବ। ତ ଏଇ ଗୋଟାକ ତୁମର ସିଦ୍ଧ ହେଇଯିବ, ଠିକ୍ ଅଛି। ଆଉ ଏଥିରେ କୌଣସି ଅଲଗା କନଫ୍ୟୁଜନ୍ ନାହିଁ, କାହିଁକିନା ଏକ୍ସ ୟାର ପକେଇଲ ଏକ୍ସର ସ୍କୋୟାର ମାଇନସ୍ ସିକ୍ସ ଇଣ୍ଟୁ ଏତିକି ପ୍ଲସ୍ ସେଭେନ୍ ଇକ୍ୱାଲ୍ ଜିରୋ, ସମାଧାନ କଲେ ତୁମର ବାହାରିଯିବ। ତ କିଛି ପ୍ରୋବ୍ଲେମ୍ ହେବନି, କାରଣ ମୁଁ ସର୍ଟକଟ୍ରେ ଡାଇରେକ୍ଟଲି ପକେଇଦେଲି, ତୁମମାନଙ୍କୁ ଏଇଟା ପକେଇକି କରିବାକୁ ପଡ଼ିବ, ଠିକ୍ ଅଛି। ନେକ୍ସଟ ଦେଖ, ଏଇଟା କ'ଣ ପାଇଁ ଜିରୋ ହେବ? 13 ନମ୍ବର ଦେଖ। ଆକ୍ଚୁଆଲି ସମୀକରଣ ମୂଳଦ୍ୱୟ ଯଦି କ'ଣ ଯୋଗାତ୍ମକ ବିଲୋମୀ, ତାହେଲେ alpha plus beta equal to କ'ଣ ହେବ? ଜିରୋ। ତାହେଲେ ଆଲଫା ପ୍ଲସ୍ ବିଟା ହେଲେ କ'ଣ?
Minus n by m equal to 0। ତ ଏନ୍ ଇକ୍ୱାଲ୍ ଟୁ କ'ଣ? Minus n equal to m ହେବ। ତ ଏଠି କ'ଣ ଅଛି? ଅଲଗା କେହି ବି ଯଦି ପଢ଼ୁଛନ୍ତି, ଏନ୍ର ମୂଲ୍ୟ ଯଦି -1 ପକାଉଛ, ଇଏ ୱାନ୍ ହେଉଛି। ଇଏ -1 ଯଦି ଏନ୍ ପକାଉଛ, ଏଠି ମଧ୍ୟ ଇଏ ୱାନ୍ ହେଇଯାଉଛି। ତ ୱାନ୍ ପକେଇଲେ ମଧ୍ୟ ଏଠି ଇଏ ମାଇନସ୍ ଏନ୍ ହେଉଛି। କ'ଣ? ମୂଳଦ୍ୱୟ ଯେହେତୁ ଯୋଗାତ୍ମକ ବିଲୋମୀ, ତ alpha plus beta equal to 0। ଏବେ ଆସିଗଲା ଠିକ୍ ଲାଇନକୁ, କୋଶ୍ଚିନ୍ରେ କନଫ୍ୟୁଜନ୍ ହେଇଗଲ। 13 ନମ୍ବର କୋଶ୍ଚିନ୍ ଏବେ କୁହ, ଆନ୍ସର ଜିରୋ ହବ? 13 ନମ୍ବର କୋଶ୍ଚିନ୍ ଏବେ କହିଲ, ଏନ୍ ଇକ୍ୱାଲ୍ ଟୁ 0। କୁହ ଜଲ୍ଦି ଜଲ୍ଦି ସମସ୍ତେ, ଜଲ୍ଦି ଜଲ୍ଦି କହିବା, ଏନ୍ ଇକ୍ୱାଲ୍ ଟୁ 0 ହବ କି? କାରଣ n equal to minus m, ତ ଏଇ ଦୁଇଟା ଇକ୍ୱାଲ୍ ନୁହନ୍ତି। ଠିକ ଅଛି? ଯଦି ଏଇଟା ୱାନ୍ ହେଇଥାନ୍ତା, ତାହେଲେ ଆମେ ୱାନ୍ ପକେଇ ନେଇଥାନ୍ତେ ତା ସହିତ। ତେଣୁ ଇଏ ଦୁଇଟା ଯାକ ଇକ୍ୱାଲ୍ ନୁହନ୍ତି। ଇକ୍ୱାଲ୍ ଯଦି n equal to m equal to minus n, ତ ଏ ଜାଗାରେ ହେଇନଥାନ୍ତା। ସେକେଣ୍ଡ କଥା ଆଉ ଗୋଟେ ରହିଛି, -1 ଇଣ୍ଟୁ ଯୋଗାତ୍ମକ ବିଲୋମୀ ଦେଇଛି। ଯୋଗାତ୍ମକ ବିଲୋମୀ ମାନେ ଗୋଟେ ପ୍ଲସ୍ ହେଲେ ଆରଟା ମାଇନସ୍। ତ ଗୁଣିଲା ବେଳେ କ'ଣ ହବ? ସେଇ ମାଇନସରେ ଆସିବ। ତ ସମୀକରଣ ମୂଳତଃ ଯୋଗାତ୍ମକ ବିଲୋମୀ, ତାହେଲେ ଆଲଫା ଆଉ ବିଟା ଯିଏ ଯାହା ହେବେ, ଆଲଫା ପ୍ଲସ୍ ବିଟା ହେଲେ ମିଶିଲେ ଜିରୋ। ତ ତାକୁ ଭଲ ଭାବରେ ଟ୍ରାଏ କରିବ ତାପରେ, କାରଣ କନଫ୍ୟୁଜନରେ ହିଁ ଆସିଯିବ କୋଶ୍ଚିନ୍। ଆଲଫା ଇଣ୍ଟୁ ବିଟା କେତେ ହେଇଯିବ? ମୂଳଦ୍ୱୟ ଯୋଗାତ୍ମକ ବିଲୋମୀ ହେବେ ନାହିଁ, ଜିରୋ ହବ ନାହିଁ। ଏଠି ଜିରୋ ହେଲେ ତୁମର ଏଟା ପ୍ରୋବ୍ଲେମ ହବ। ସମୀକରଣ ମୂଳଦ୍ୱୟ ଯୋଗାତ୍ମକ ବିଲୋମୀ ହେଲେ ମୂଳ କେମିତି ଆସିବ? ଜିରୋ ହେଇଗଲେ ଏନ୍ ଅଛି, ଠିକ ଅଛି। ଓହୋ, ଏମ୍ ଅଛି, ଠିକ, ଦିଟା ଦେଇଛି। ନେକ୍ସଟ 4 ନମ୍ବର। ଠିକ, ଏଇ ଆନ୍ସରକୁ ମୁଁ ଅପେକ୍ଷା କରିଥିଲି। ଯେତେବେଳେ ଦିଟା ଯାକ ମିଶିଲେ ଜିରୋ ହେଉଛନ୍ତି, ତ ସେତେବେଳେ ହେଇଯିବ। କାହିଁକି ନା ଏଠି ମୁଁ ଏବେ ଯେଉଁ ତୁମକୁ କହିଥିଲି n equal to minus m, ତ ଏଠି n plus m equal to କେତେ ହେଇଗଲା? ଜିରୋ। ତ ଏଇଠି ଯେତେବେଳେ ଏନ୍ ପ୍ଲସ୍ ଏମ୍ ଜିରୋ ହେଲା, ଏମ୍ ଏଠି କ'ଣ? ଏ, ଇଏ ରହିଛି ବି। ଠିକ ଅଛି? ଏବେ ଆସିଲେ ଜିରୋ। ଆନ୍ସରକୁ ପୁରା ପ୍ରପରଲି କରିବାର ଅଛି। 14 ନମ୍ବର, 103ଟି ବାହୁବିଶିଷ୍ଟ ଉତ୍ତଳ ବହୁଭୁଜର କର୍ଣ୍ଣ ସଂଖ୍ୟା କେତେ? ତ କର୍ଣ୍ଣ ସଂଖ୍ୟା କେତେ ହବ? 14 ନମ୍ବର। କ'ଣ ପାଇଁ ହବ? ଇଏ ରହିଲା କନଫ୍ୟୁଜନ, କ'ଣ ପାଇଁ ହବ? ତାର କିଛି ସର୍ଟକଟ୍ ଅଛି, କ'ଣ ଅଛି ସେ ବିଷୟରେ ଦେଖିବା। ଦେଖ, 103ଟି ବାହୁ ବିଶିଷ୍ଟ ଉତ୍ତଳ ବହୁଭୁଜ। ମୁଁ ଯଦି ଗୋଟେ ଚାରୋଟି ବାହୁ ନେଉଛି, ଚାରୋଟି ବାହୁରେ କେତୋଟି କର୍ଣ୍ଣ? ଦୁଇଟି। ପାଞ୍ଚଟି ନେଲେ କେତୋଟି ଆସିବ? ପାଞ୍ଚଟି ଯଦି ନେଉଛ, ଦେଖ, ପାଞ୍ଚଟି ବାହୁ ବିଶିଷ୍ଟ ନେଲେ ମୁଁ କେତୋଟି ଆସୁଛି ଦେଖିନିଅ। ତିନି, ଚାରି, ଧର ଏଇଟା ପାଞ୍ଚଟା ବାହୁ। ଏକ, 2, 3, 4। ଆଉ କେଉଁଠି ଯାଇପାରିବ? ଠିକ୍ ଅଛି, ସୂତ୍ର ଅଛି, ମୁଁ କହୁଛି ସେଇ ବିଷୟରେ, ତୁମକୁ ପୁରା ଇଏ କରି କହୁଛି। ତ ଏଠି କେତୋଟି ହେଲା? 1, 2, 3, 4। ଆଉ ଆସିବ କେଉଁଠି ଯୋଡ଼ା ହେଇପାରିବ? ଯାଇଛି। ତ ଏଠି କେତୋଟି ପଚାରିଛି? ପାଞ୍ଚଟି। 5 ଫେଡ଼ାଣ 3 ଗୁଣନ 5 ବାଇ 2। ତ କେତେ ହେବ? 5 3 ଗଲେ 2, 2 2 କଟିଗଲେ 1, 5 କେ 5, 1, 2, 3, 4। ଆଉ ଗୋଟେ କେଉଁଠି ରହିଲା? ଏଇଠୁ ଏଇଠିକି ଯୋଡ଼ାଇବେ ପାଞ୍ଚଟି। ତ ଏଇ ଫର୍ମୁଲା ଅନୁସାରେ ହେବ। ତାହେଲେ କେତେ ହେଇଯିବ? 103 ମାଇନସ୍ 3 ଇଣ୍ଟୁ 103 ବାଇ 2। ତ କେତେ ହେଲେ? 103ରୁ ଗଲେ 100, ତାହେଲେ 50 ଗୁଣନ 103, ଶୂନକୁ ଶୂନ, 103, 15, 105। ଠିକ୍ ଅଛି, 51 50। ତ ତାର ସୂତ୍ର ହେଉଛି କ'ଣ? N minus 3 into 3 by 2। ଠିକ୍ ଅଛି, ନେକ୍ସଟ ଦେଖ, ନିମ୍ନଲିଖିତ ମଧ୍ୟରୁ କେଉଁଟି ଏପିରେ ଅଛି? ତ ଏପିରେ କେଉଁଟା ଅଛି? ଜଲ୍ଦି ଜଲ୍ଦି କୁହ, କେଉଁଟା ଅଛି ଏପିରେ? ଏଠି କେତେ ଡିଫରେନ୍ସ ଅଛି ଦେଖ। ରୁଟ୍ ଏଇଟଟା ହେଉଛି କ'ଣ? ଇଏ ଟୁ ରୁଟ୍ ଏଇଟ୍ ହେଲା 2 into root 2। Root 18 ହେଉଛି କ'ଣ? 3 ଇଣ୍ଟୁ ରୁଟ୍ ଟୁ। ଇଏ ହେଉଛି 4 ଇଣ୍ଟୁ ରୁଟ୍ ଟୁ। ତ ସବୁଠି କ'ଣ root two root two cover ଅଛି। ଦେଖ, ଏଠି ରହିଲା ଟୁ, ଏଇଟା ପ୍ରଥମେ ରୁଟ୍ ଟୁ ଅଛି, ରୁଟ୍ ଟୁରେ ଟୁ, ଏଠୁ ହେଲା ୱାନ୍ ରୁଟ୍ ଟୁ, ଇଏ ଟୁ ରୁଟ୍ ଟୁ, ଇଏ ଥ୍ରୀ ରୁଟ୍ ଟୁ। ସବୁଠି ୱାନ୍ ୱାନ୍ ଡିଫରେନ୍ସ ଆସିଛି, ପ୍ଲସ୍ ୱାନ୍ ହେଇଯାଇଛି। ତ ଡିଟା ଏଠି ଅଛି ୱାନ୍, ତ ଏଇଟା ହେଉଛି ଅପସନ୍ ବି। ତ 16 ନମ୍ବର, ଗୋଟିଏ ଅନୁକ୍ରମରେ ଏନ୍ ସଂଖ୍ୟକ ପଦର ସମଷ୍ଟି ଏସ୍ ଏନ୍ ଇକ୍ୱାଲ୍ ଟୁ ଏତିକି ହେଲା, ତାହେଲେ ଟର୍ମ 15 କେତେ? ତ ଦେଖ, ଏଠି ଏସ୍ ଏନ୍ ଯଦି ଅଛି, ତୁମେ ପ୍ରଥମ ପଦର ସମଷ୍ଟି ଏଇଠୁ ପାଇଯାଇପାରିବ। ପ୍ରଥମ ପଦ କେତେ ଆସିବ? ଏସ୍ ଏନ୍ ହେଲେ ପ୍ରଥମ ପଦଟିର ସମଷ୍ଟି ହେଉଛି କେତେ? ୱାନ୍। ଏଠି 1 minus 1 0 by 2, ତାହେଲେ ଜିରୋ। ପ୍ରଥମ ପଦର ସମଷ୍ଟି ଜିରୋ। ତ ଦ୍ୱିତୀୟ ପଦର ସମଷ୍ଟି ଦେଖ, ଟୁ ହେଲେ ଟୁ ଇଣ୍ଟୁ ୱାନ୍, 16 ହେବ ନାହିଁ। ଦେଖ, 16 ହେବନି। ଟୁ ଇଣ୍ଟୁ ଏଟା ଟୁ ମାଇନସ୍ ୱାନ୍ ହେଲେ ୱାନ୍ ବାଇ ଟୁ, ଟୁ ଟୁ କଟିଗଲେ ୱାନ୍। ଦ୍ୱିତୀୟ ପଦର ସମଷ୍ଟି ୱାନ୍, ପ୍ରଥମ ପଦର ସମଷ୍ଟି ଜିରୋ। ତାହେଲେ ଦ୍ୱିତୀୟ ପଦ, ପ୍ରଥମ ପଦ ଯଦି ଜିରୋ, ଦ୍ୱିତୀୟ ପଦଟା ହେଉଛି ୱାନ୍, ଡି ହେଉଛି ୱାନ୍। ଡି ୱାନ୍ ହେଲେ ତୁମର ଟର୍ମ 15 କେତେ ହେବ? ଏ ହେଉଛି ଜିରୋ। ତ ଜିରୋ ହେଲେ ଟର୍ମ ସିଷ୍ଟମ କ'ଣ ହେଉଛି? ଏ ପ୍ଲସ୍ 14 ଡି। ତ 14 ଇଣ୍ଟୁ 1 14, ଆନ୍ସର ହେଉଛି 14। 15 ହେବ ନାହିଁ, 15 ହେବ ନାହିଁ। ଦେଖ, 15 ଟର୍ମ 15 କେତେ ପଚାରିଛି। ଟର୍ମ 15ଟା ହେଉଛି 14, ସେଇଟା ହେଉଛି 15 ନମ୍ବରରେ ଆସିବ। ଠିକ୍ ଅଛି। ହେମଲତା ମହନ୍ତ, ହେବ ନାହିଁ। କାହିଁକି ନା ଦେଖ, ତୁମର ଏସ୍ ଏନ୍ର ଯେଉଁ ଫର୍ମୁଲା ଦେଇଛି, ମୁଁ ତୁମକୁ ସର୍ଟରେ କହିଲି। ତୁମେ ଯଦି ଏସ୍ ଏନ୍ ଇକ୍ୱାଲ୍ ଟୁ ବାହାର କରିବ, ଏସ୍ ଏନ୍ ମାଇନସ୍ ୱାନ୍ ବାହାର କରିବ, ତାହେଲେ ତୁମେ ଟର୍ମ ଏନ୍ ପାଇଯିବ। ଟର୍ମ ଏନ୍ ପାଇଲା ପରେ ତୁମେ ଆପ୍ଲାଏ କରିପାରିବ। ସିଏ ମଧ୍ୟ ଟିକେ ଲଙ୍ଗ ପ୍ରୋସେସ୍ ହେବ, ତେଣୁ ତୁମକୁ ସର୍ଟକଟ୍ରେ କରିବା ପାଇଁ ମୁଁ କହିଦେଲି ଏଇଭଳି। ଯଦି ମୁଁ ଏସ୍ ଏନ୍ ପଚାରି, ପ୍ରଥମ ପଦର ସମଷ୍ଟି ମୁଁ ନେବି, ଏନ୍ ଜାଗାରେ ୱାନ୍ ନେଲି, 1 minus 1 0, 0 by 2, ତ ଏଟା ଜିରୋ ହେଇଗଲା। ମୋର ପ୍ରଥମ ପଦ ଜିରୋ, ପ୍ରଥମ ପଦର ସମଷ୍ଟି ଏଟା ଟି ଏନ୍ ମୋର S one equal to 0। ତାହେଲେ ଦ୍ୱିତୀୟ ପଦର ସମଷ୍ଟି ଦେଖିବି। ବୁଝିହେଲା? କ୍ଲିଅର ହେଇଗଲ? ଦ୍ୱିତୀୟ ପଦ ନେଲେ ମୋର ୱାନ୍ ଆସୁଛି। ତୃତୀୟ ପଦ ନିଅ, ଦେଖ, ଥ୍ରୀ ଆସିଯିବ। 3 ମାଇନସ୍ 3 ମାଇନସ୍ 2, 2 କଟିଗଲେ 3। ତୃତୀୟ ପଦର ସମଷ୍ଟି 3, ତାହେଲେ ଏଇଟା 2, ଏଇଟା 1, ତ ଆସିବ ଏଠି 14। ଠିକ୍ ଅଛି, 14 ହିଁ ହେବ ଉତ୍ତର। 2, 2 n minus 2 T n, 2 n minus 2 by 2।
T n ଆସିବ 2n minus 2 by 2, ତ ଏନ୍ ମାଇନସ୍ 1 ଆସିବ ଟର୍ମ ୱାନ୍ଟା। ଟି ଏନ୍ ଆସିବ ଏନ୍ ମାଇନସ୍ 1। ତୁମେ ବାହାର କରିକି ଟ୍ରାଏ କରିବ, ଦେଖିବ, ଯଦି ନହେଲା ମୋତେ କହିବ। ଏଇଟା ହେଇଯିବ, କାରଣ 14 ହିଁ ଆସିବ ଆନ୍ସର। ଠିକ୍ ଅଛି? ତା ପାଇଁ ତୁମେ ଏତେ ପରିଶ୍ରମ କରିବାର ନାହିଁ, ସର୍ଟକଟ୍ରେ ବାହାରିବ ଏଇଠି ଯଦି ତୁମେ ପୁଟ୍ କରିଦେଉଛ ଯେମିତି କଲି। ତ ଦେଖ, ତାପର କୋଶ୍ଚିନ୍ 17 ନମ୍ବର। 2 8 ମଧ୍ୟରେ ପାଞ୍ଚଟି ସମାନ୍ତର ମଧ୍ୟକର ଯୋଗଫଳ। କିଏ କିଏ? 3, 4, 5, 6, 7। ତ ପାଞ୍ଚଟି ରହିଲେ 7 3 10, 6 4 10, 20, 5 25। ସରିଲା, ସର୍ଟକଟ୍ରେ ବାହାରିଲା 25। ଥାର୍ଡ ଦେଖ, 18 ନମ୍ବର। ଏପିରେ S 30 equal to S 20 ହେଲେ S50 କେତେ? ଜଲ୍ଦି ଜଲ୍ଦି କୁହ। S20 ଯାହା, S30 ସେଇଆ। ତ ତାପରକୁ ଜିରୋ ହିଁ ଆସୁଛି। ତ ଏଠି ଆସିବ କେତେ? 50। କେତେ ଆସିବ? ଜିରୋ। Very good. ତ 19 ନମ୍ବର ପରେ, 19 ନମ୍ବରରେ 20ଟି ପଦ ଥିବା ଗୋଟିଏ ଏପିରେ ପ୍ରଥମ ପଦ 105, ଶେଷ ପଦ 15 ହେଲେ ଆରମ୍ଭରୁ ଟର୍ମ 5, ଶେଷ ପଦ ଟର୍ମ 5ର ସମଷ୍ଟି କେତେ? କାହିଁକିନା ଦେଖ, ମୁଁ ଯଦି ଏପଟୁ ଯେତିକି କମିଲା, ସେପଟୁ ସେତିକି ବଢ଼ୁଛି, କାରଣ ଏଇଟା କମି କମି ଯାଇଛି। ତ ଏପଟୁ ନିହାତି ଥିବ ଉପରେ 15ରୁ ଅଧିକ ଥିବ, ଏପଟୁ ମଧ୍ୟ 105ରୁ କମିଥିବ। ଦୁଇଟା ଯାକର ସମଷ୍ଟି ଏଇ ଦୁଇଟାର ସମଷ୍ଟି ସହିତ ସମାନ। ଠିକ୍ ଅଛି? ତ 15 115 ଆଉ 100 ଯେଉଁ ଅଛି 5 ମିଶିଲେ 120। ଆନ୍ସର ଏଠି ମଧ୍ୟ 120 ଆସିବ। 21 ନମ୍ବର। 21 ନମ୍ବର ଦେଖ, ଏବିର ମୂଲ୍ୟ ନିରୂପଣ କର ଯେପରିକି 18 ଆଉ ଏ ବି -3 ସମାନ୍ତର ପ୍ରଗତି ରହିବେ। ଓକେ, ବୁଝି ହେଲାନି, ପଛକୁ ପଳାଉଛି। ଆମେ କୋଶ୍ଚିନ୍ ଆନ୍ସର ଡିସ୍କସନ୍ କରୁଛେ, ତା ଅର୍ଥ ଯେ ପୁରା କ୍ଲିୟର କରିକି ଯିବା। ଦେଖ, ମୁଁ ନେଉଛି, ମୋର କେତୋଟି ପଦ ଅଛି? 115ରୁ, 105ରୁ 115 ଅଛି 15। ତ କେତେ ଡିଫରେନ୍ସ ଅଛି? ଡିଫରେନ୍ସ ଅଛି କେତେ? 90, 90 ଅଛି। ତ ମୋର 90 ହେଉଛି 20ଟା ପଦର ଡିଫରେନ୍ସ। ତାହେଲେ ଡି କେତେ? 4.5। ଧର ମୁଁ ଯାହା ହିସାବ କରୁଛି, ସେଇ ହିସାବରେ ହିସାବ କର। 4.5। ତ ମୋର ଏଠୁ ପାଞ୍ଚଟା ନମ୍ବରକୁ ଯେଉଁ ମାନେ ଚାରିଟା କମିବ। 4.5 ଇଣ୍ଟୁ 4, 18 କମିଲା, କିନ୍ତୁ 15ରେ 18 ବଢ଼ିଥିବ ଆଗକୁ ନା ନାହିଁ? ତ ଏପଟେ ଯେତିକି କମୁଛି, ଏଠି ସେତିକି ବଢ଼ିବ। ତ ଦୁଇପଟେ ବଢ଼ିଲେ ତ କୌଣସି ଇଏ ନାହିଁ, ଏଇ ଦୁଇଟାର ସମଷ୍ଟି ଯାହା, ସେଇ ଜାଗାରେ ସମଷ୍ଟି ମଧ୍ୟ ସେଇଆ ଆସିବ। 115ରୁ 18 କମିଯିବ ଏବଂ 15ରେ 18 ବଢ଼ିଯାଇଥିବ, 33। ଏପଟେ 115ରୁ କଟିଲେ କେତେ ହେଇଥିବ? 115ରୁ 18 କମିବ, 15ରୁ 8 କଲେ 7, 10, ଏଠି 9ରୁ 1 କଲେ 8, 87। ଅଟୋମେଟିକ୍ ଆସିଯିବ 120। ଠିକ୍ ଅଛି? ମୁଁ ତୁମକୁ ସର୍ଟକଟ୍ରେ ଆଉ ଗୋଟେ ଉଦାହରଣ ନେଇ ଦେଖେଇ ଦେଉଛି। ଗୋଟେ ଅଛି 10, 8, 6, 4, 2। ମୁଁ କହିଲି ଏପଟୁ ଏଇଟା ପ୍ରଥମ ପଦ, ଏଇଟା ଶେଷ ପଦ। ଏଇଠୁ ଗୋଟେ କମିଥିବ, ଏଠୁ ଗୋଟେ। 129 ଆସିବନି, 129 ଆସିବ ନାହିଁ। ଦେଖ ଏଠି, ଏଇଟାକୁ ବୁଝିଯା, ବୁଝିଯିବ। ଗୋଟେ କମିଲା ଏଠୁ ଗୋଟେ, ଏପଟୁ ପୂର୍ବରୁ ଗୋଟେ, ଏପଟୁ ପୂର୍ବରୁ ପରେ ଗୋଟେ। ତ ଇଏ 8 4 12 ନା ନାହିଁ? ଏଠୁ ଯେତିକି କମିଛି, ଏଠୁ ସେତିକି ବଢ଼ିଛି। ସେପଟେ ଆରମ୍ଭରୁ ଟର୍ମ 5, ଶେଷ ଆଡ଼ୁ ଟର୍ମ 5। ତ ଯେତିକି ଏଠି କମି କମି ଯାଉଥିଲା ନା, ଏଠୁ ତାଠୁ ଯେତିକି ଅଧିକ ଥିବ, ଏଠୁ ସେତିକି କମିଥିବ। ତ ସମାନ ହିଁ ରହିବ, କିଛି ଡିଫରେନ୍ସ ରହିବ ନାହିଁ। ତ ଏଇଟା ଆସିବ 120। ନେକ୍ସଟ ଦେଖ, 21 ନମ୍ବର। ଏବିର ମୂଲ୍ୟ ନିରୂପଣ କର ଯେପରିକି 18 ଏ ବି 3 -3 ସମାନ୍ତର ପ୍ରଗତି ରହିବେ। ତ ଦେଖ କେତେ ରହୁଛି, କେଉଁ ଦୁଇଟା ଥିବେ? 18, 11, 4, -3। ଇଏ ରହିଲା 7, ଇଏ 7, ଇଏ ମଧ୍ୟ 7, ସମାନ୍ତର ପ୍ରଗତି ରହିଲେ। ଠିକ ଅଛି? 21 ନମ୍ବର, ଗୋଟିଏ ଲୁଡୁ ଗୋଟିକୁ ଥରେ ପକାଇଲେ ଫଳ 7ରୁ କମ୍ ଆସିବାର ସମ୍ଭାବ୍ୟତା କେତେ? ଫଳ 7ରୁ କମ୍ ଆସିବ ମାନେ ସବୁତକ ତ ଆସିବ, 1 ଆସିବ, 2 ଆସିବ, 3 ଆସିବ, 4, 5, 6। ତ ଏ ସବୁତକ ଆସିବ ମାନେ କେତେ? 6 ବାଇ 6 ସମାନ କେତେ? 1। 21 ନମ୍ବର 1। ଠିକ୍ ଅଛି। ଯେଉଁମାନେ ଅଛ ସମସ୍ତେ ଭିଡ଼ିଓକୁ ଲାଇକ୍ କରୁନ, ଭଲ ଲାଗୁନି, ବୋରିଂ ଲାଗୁଛି, ବୁଝିପାରୁନ ମେ ବି ନାଇଁ। ସ୍କୁଲ ଶବ୍ଦରୁ ଯଦୁଚ୍ଛା ଗୋଟିଏ ଅକ୍ଷର ଓ ବାଛିବା। ତ କେତେଟା ଲେଟର ଅଛି ଟୋଟାଲ? ସାମ୍ପୁଲ ସ୍ପେସ୍ ହେଲା 3, 2, 5, 1, 6। କେତେଟା ଓ ଅଛି? ଦୁଇଟା। 2/6। 2/6 କେଉଁଠି ଅଛି କି? ସମସ୍ତେ କରିନାହାନ୍ତି ରେ ମା। ଯେଉଁମାନେ ଆସୁଛନ୍ତି ଆସୁଛନ୍ତି, ଦେଖୁଛନ୍ତି, ଯାଉଛନ୍ତି, କିଛି ଲାଇକ୍ ନାହିଁ, ସେୟାର ନାହିଁ, କିଛି ନାହିଁ। ଠିକ୍ ଅଛି। ତ 2/6 କେଉଁଠି ନାହିଁ, ତାକୁ ଲଘିଷ୍ଠ କରିଦେଲେ 1/3, 1/3 ଅଛି। ନେକ୍ସଟ ଦେଖ 23 ନମ୍ବର। ଗୋଟିଏ ମୁଦ୍ରାକୁ 30 ଥର ଟସ୍ କଲେ ହେଡ୍ ଯେତେ ଥର ଆସିଲା, ଟେଲ୍ ତାର 2 ଗୁଣ ଆସିଲା। ତ 30 ଥରର 3 ଗୁଣ, ଇଏ ଦି, ଇଏ ଗୋଟେ ଗୁଣ, ଇଏ 2 ଗୁଣ, ଇଏ 10, ଇଏ 20। ତ ଟେଲ୍ର ପଚାରିଛି ପ୍ରୋବାବିଲିଟି ଅଫ୍ ଟେଲ୍ 20 ବାଇ ଟୋଟାଲ ହେଉଛି 30, କଟିଗଲା 2/3, ଅପସନ୍ ସି। 14 ଜଣ ଅଛନ୍ତି, ମାତ୍ର 13ଟା ଲାଇକ୍। ବହୁତ ଜଣ ପୁଣି ଆସିକି ବୁଲିକି ପଳେଇ ଯାଇଛନ୍ତି। ଠିକ ଅଛି। 24 ନମ୍ବର ଦେଇଛି ପ୍ରୋବାବିଲିଟି ଅଫ୍ E1 ଦେଲା 5/8, ପ୍ରୋବାବିଲିଟି ଅଫ୍ E2 2/8। ତାହେଲେ ପ୍ରୋବାବିଲିଟି ଅଫ୍ ଓକେ। ଯାହା ବି ଡାଉଟ୍ ଅଛି, ଯେତେବେଳେ କୋଶ୍ଚିନ୍ ବୁଝାଯାଉଛି ବୁଝ, ଯଦି ନ ବୁଝିପାରୁଛ କୁହ, ଏଇଠି ହିଁ କ୍ଲିୟର କରିବା। ତା ବାଦ ନେକ୍ସଟ ମୋ ସହିତ କଥା ହେବ ଯଦି ବି କିଛି ଅସୁବିଧା ଅଛି। ଏଇ କୋଶ୍ଚିନ୍ରେ ଯଦି ଡାଉଟ୍ ଅଛି ତ ଏବେ ଏଇଠି କରିବା, ଯଦି ପରେ ଅଦର କିଛି ଅଛି ଡାଇରେକ୍ଟ ମୋ ସହିତ କଥା ହେବ ଟେଲିଗ୍ରାମରେ, ବା ତୁମକୁ ଟେଲିଗ୍ରାମ, ଇନଷ୍ଟା ଦୁଇଟା ଯାକ ବୋଥର ଆଇଡି ଦିଆଯାଇଛି ଏବାଉଟ୍ରେ, ତୁମେ ସେଇଥିରେ କଥା ହେଇପାରିବ। ତ କ'ଣ ହେବ ଦେଖ, ଆମେ ଜାଣିଛେ ଫର୍ମୁଲା କ'ଣ, ପ୍ରୋବାବିଲିଟି ଅଫ୍ ଯେଉଁ ୟୁନିୟନ ହେଲେ କ'ଣ ହେବ, ଦୁଇଟା ଯାକର ମିଶିଯିବ, ମାଇନସ୍ ହେବ ଏଇଟା। ତ କେତେ ହେଲେ ମିଶିଗଲେ ହେଉଛି 7/8 ମାଇନସ୍ 1/8 8 ଇଏ ହେବ। ତ କେତେ ଆସିବ? 6/8। 6/8 ତ ନାହିଁ, ଏଇଟା କଟିଗଲେ 3/4। ତ ଏଇଟା ଆସିବ କେତେ? 3/4 ସି। 25 ନମ୍ବର, ଗୋଟିଏ ଘଟଣାର ସମ୍ଭାବ୍ୟତା 2/3, ତାର ପରିପୂରକ ଘଟଣାର ସମ୍ଭାବ୍ୟତା କେତେ? ଜଲ୍ଦି କୁହ। 25 ନମ୍ବର, 25 ନମ୍ବର ଲାଷ୍ଟ ଆନ୍ସର କରି ଜଲ୍ଦି କରିଦେବା, କାରଣ ଇଏ ଅଛି 2/5, ତ 1 ମାଇନସ୍ 2/5, ତ ଏଇଟା ଦେଖାଯାଉଛି କେତେ? 3/5 ହେବ। ତ ବର୍ତ୍ତମାନ ଆଲଜେବ୍ରା ପାର୍ଟ ତୁମର ସରିଗଲା। ଦେଖ, ବାକି ରହିଲା ଯେଉଁ 25ଟା ଜେମୋଟ୍ରି ପାର୍ଟ। ତ ଭିଡ଼ିଓ ବହୁତ ଲମ୍ବା ଲାଇଭ୍ରେ ଏବଂ ଆକୁ ଇଭିନିଂରେ ଆମେ କରିବା ଏଇତକ କୋଶ୍ଚିନ୍। ଆଜି ଡିସ୍କସନ୍ କରିବା ଜେମୋଟ୍ରିର ଇଭିନିଂରେ। ତ ସ୍କୁଲ ବି ଅଫ୍ ଅଛି ଆଜି, ଅଦର କ୍ଲାସ୍ କିଛି କରିବା ଏବଂ ଏଇ କୋଶ୍ଚିନ୍ ଆନ୍ସର ଡିସ୍କସନ୍ ହେବ ଇଭିନିଂରେ। ତା ସହିତ ଆସନ୍ତାକାଲି ଯେଉଁ ଏକ୍ଜାମ୍ ଅଛି ସେଥିପାଇଁ ମଧ୍ୟ ସିଲେକ୍ସନ୍ କୋଶ୍ଚିନ୍ ଆମେ ଡିସ୍କସନ୍ କରିବା। ତ ଏତିକିରେ ଭିଡ଼ିଓକୁ ଅଫ୍ କରିବା। ଜଲ୍ଦି ଜଲ୍ଦି ଭିଡ଼ିଓକୁ ସମସ୍ତେ ସେୟାର କରିବ ସାଙ୍ଗମାନଙ୍କ ସହିତ, ଯେଉଁଠିକି ସମସ୍ତଙ୍କ ପାଖରେ ଆନ୍ସରଟି ପହଞ୍ଚିବ। ଧନ୍ୟବାଦ।